ବିନା ଇଣ୍ଟରନେଟ୍ରେ ଆପଣ କେତେ ସମୟ ରହିପାରିବେ? ଅନେକ ଛାତ୍ରଛାତ୍ରୀ, ଅନେକ ବ୍ୟକ୍ତି, ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବୃଦ୍ଧ ବୃଦ୍ଧା ପର୍ଯ୍ୟନ୍ତ ଏବେ ବୋଧ ହୁଏ ଇଣ୍ଟରନେଟ୍ ବିନା କେହି ବଞ୍ଚିପାରିବେ ନାହିଁ। ସମସ୍ତଙ୍କ ହାତରେ ସ୍ମାର୍ଟଫୋନ୍ ରହିଛି। ସମସ୍ତେ ସକାଳୁ ରାତି ପର୍ଯ୍ୟନ୍ତ, ସକାଳୁ ଉଠିବା ଠାରୁ ରାତିରେ ଶୋଇବା ପର୍ଯ୍ୟନ୍ତ ଇଣ୍ଟରନେଟ୍କୁ ବ୍ୟବହାର କରୁଛନ୍ତି। ତେବେ ଇଣ୍ଟରନେଟ୍ରୁ ଭଲ କଥା ଜାଣି ବି ପାରୁଛନ୍ତି, ଇଣ୍ଟରନେଟ୍ରୁ ସାଧାରଣ ଭାବରେ ଅନେକ ପ୍ରକାରର କାର୍ଯ୍ୟ ମଧ୍ୟ ସେମାନେ କରିପାରୁଛନ୍ତି। ଅନେକଙ୍କର ଅଫିସ୍ ବିନା ଇଣ୍ଟରନେଟ୍ରେ ଚାଲିପାରିବ ନାହିଁ। ବିନା ଇଣ୍ଟରନେଟ୍ରେ ସାରା ବିଶ୍ୱ କିଛି ସମୟ ପାଇଁ ଷ୍ଟପ୍ ରହିଯିବ ବା ସ୍ଥିର ରହିଯିବ, ଏ ପ୍ରକାର କଥା ମଧ୍ୟ କୁହାଯାଇପାରେ। କିନ୍ତୁ ଆପଣମାନେ ଜାଣିଛନ୍ତି କି ଆପଣମାନେ କେତେ ଇଣ୍ଟରନେଟ୍ ବ୍ୟବହାର କରୁଛନ୍ତି? 2015 ପରେ ଇଣ୍ଟରନେଟ୍ର ପରିମାଣ କେତେ ବଢ଼ିଛି, ଆପଣ ଦେଖିଲେ ଏବଂ ତାର ତଥ୍ୟ ଶୁଣିଲେ ନିହାତି ଭାବରେ ଆଶ୍ଚର୍ଯ୍ୟ ହେବେ। ଆପଣ ଜାଣିଛନ୍ତି ଯେ ପୂର୍ବରୁ ଗୋଟିଏ ମାସରେ 1 ଜିବି ଡାଟା ଆପଣଙ୍କୁ ମିଳୁଥିଲା। ପରେ ପରେ ଯଦି ଆପଣ ଦେଖିବେ, ତାପରେ 2 ଜିବି କିମ୍ବା 3 ଜିବି ଡାଟା ମିଳୁଥିଲା ଏବଂ ଯେଉଁ ଡାଟା ରହିଛି ସେଇ ଡାଟାର ମୂଲ୍ୟ ମଧ୍ୟ ଅଧିକ ରହିଥିଲା। ତେଣୁ ସାଧାରଣ ଭାବରେ ଦେଖିବା ପାଇଁ ମିଳିଥିଲା ଯେ ଅନେକ ବ୍ୟକ୍ତି ଛୋଟ ଫୋନ୍ରେ ମାସକୁ 500 ଏମ୍ବିରୁ 1 ଜିବି ବ୍ୟବହାର କରୁଥିଲେ। ପରେ ପରେ ଜିଓ ଆସିବା ପରେ ଅନେକ ଲୋକ ଜିଓ ଫୋନ୍ ବ୍ୟବହାର କଲେ ଏବଂ ଇଣ୍ଟରନେଟ୍କୁ ଅଧିକରୁ ଅଧିକ ବ୍ୟବହାର କରିବା ଆରମ୍ଭ କଲେ। ଅନେକ ଲୋକଙ୍କ ଘରେ ୱାଇଫାଇ ମଧ୍ୟ ଲାଗିଲା। ୱାଇଫାଇର ଅନଲିମିଟେଡ୍ ଚାର୍ଜ ମଧ୍ୟ ଅନେକ ଲୋକଙ୍କୁ 24 ଘଣ୍ଟା ଇଣ୍ଟରନେଟ୍ ବ୍ୟବହାର କରିବାରେ ସାହାଯ୍ୟ କଲା ଏବଂ ଏହି ପରିମାଣ ଏତେ ବଢ଼ିଯାଇଛି, ତାହା ସର୍ବକାଳୀନ ରେକର୍ଡକୁ ମଧ୍ୟ ଭାଙ୍ଗି ଦେଇଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଇଣ୍ଟରନେଟ୍ ବ୍ୟବହାର ଯୋଗୁଁ ସମସ୍ତ କାର୍ଯ୍ୟ ସୁଫଳ ହେଉଛି, ଏ ପ୍ରକାର କଥା କୁହାଯାଇ ନପାରେ। ଇଣ୍ଟରନେଟ୍ ବ୍ୟବହାର ଯୋଗୁଁ ଅନେକ ଲୋକ ନିଜର ଚାକିରି ମଧ୍ୟ ହରାଉଛନ୍ତି ଏବଂ ଇଣ୍ଟରନେଟ୍ ବ୍ୟବହାର ଯୋଗୁଁ ଅନେକ ଲୋକ ନିଜର ଚାକିରି ପାଉଛନ୍ତି ମଧ୍ୟ। ସମସ୍ତ କଥାର ସକାରାତ୍ମକ ଓ ନକାରାତ୍ମକ ଦିଗ ଥିବାବେଳେ ଆମେ ଗୋଟିଏ ତଥ୍ୟ ଆପଣଙ୍କୁ ଦେଖେଇବୁ, ଯେଉଁ ତଥ୍ୟ କି ନୋକିଆ ଏବଂ ସିବିଆଇଏଫ୍ ତରଫରୁ ସିଧାସଳଖ ଭାବରେ କରାଯାଇଛି। ସେହି ତଥ୍ୟ ଅନୁସାରେ 2021ରେ ସର୍ବକାଳୀନ ରେକର୍ଡ ଭାଙ୍ଗି ଆମେ ଇଣ୍ଟରନେଟକୁ ଅଧିକରୁ ଅଧିକ ବ୍ୟବହାର କରିଛେ। ଆମେ କେତେ ଇଣ୍ଟରନେଟ୍ ବ୍ୟବହାର କରିଛେ, ତାର ତଥ୍ୟ ମୁଁ ଆପଣଙ୍କୁ କିଛି ସମୟ ପରେ ଦେବା ପାଇଁ ଚାହିଁବି। ସେଇ ତଥ୍ୟ ଉପରେ ନଜର ପକାଇବା ଯେ ଭାରତ କିପରି ଇଣ୍ଟରନେଟ୍ ମଧ୍ୟରେ ବୁଡ଼ି ରହିଛି ଏବଂ କେତେ ସମୟ ଆପଣମାନେ ଇଣ୍ଟରନେଟ୍ ବ୍ୟବହାର କରୁଛନ୍ତି, ତାର ତଥ୍ୟ ଉପରେ ନଜର ପକାନ୍ତୁ। ଦେଶରେ 75 କୋଟି ଲୋକ 4G ସେବାକୁ ବ୍ୟବହାର କରୁଛନ୍ତି। ଦେଶର ଜନସଂଖ୍ୟା ଯଦି 130 କୋଟି, 75 କୋଟି ଲୋକ 4G internet ବ୍ୟବହାର କରୁଛନ୍ତି। କେବଳ 2021ରେ 4 କୋଟି ଲୋକ 4G ସେବାରେ ସାମିଲ ହୋଇଛନ୍ତି। କେବଳ 2021ର ଏହା ହେଉଛି ତଥ୍ୟ। ଅନ୍ୟ ତଥ୍ୟ ଉପରେ ଆମେ ଯେତେବେଳେ ନଜର ପକାଇବା, ତାହା ହେଉଛି 2017ରୁ 21 ଭିତରେ ଇଣ୍ଟରନେଟ୍ ବ୍ୟବହାର 53% ବୃଦ୍ଧି ପାଇଛି। ଯଦି ଆମେ ଦେଖିବା, 17ରୁ 21 ମଧ୍ୟରେ 53% ଅଧିକ ଇଣ୍ଟରନେଟ୍ ବ୍ୟବହାର ବୃଦ୍ଧି ପାଇଛି। 2021ରେ ପ୍ରତି ମାସରେ ହାରାହାରି 17 ଜିବି ଡାଟା ବ୍ୟବହାର କରିଛନ୍ତି ଜନତା। ଏହା ହେଉଛି ହାରାହାରି ମୂଲ୍ୟ। ଯଦି ସମସ୍ତ ଲୋକଙ୍କର ଡାଟାକୁ ମିଶାଇବା, ତେବେ ଏହା ପ୍ରତ୍ୟେକ ଲୋକଙ୍କର ହାରାହାରି ମାସିକ ଡାଟା ଖର୍ଚ୍ଚ। 2021ରେ ଗୋଟିଏ ମାସରେ ସର୍ବାଧିକ 630 ଜିବି ଇଣ୍ଟରନେଟ୍ ଫୋନ୍ରେ ବ୍ୟବହାର କରାଯାଇଛି। ଗୋଟିଏ ବ୍ୟକ୍ତି ଗୋଟିଏ ମାସରେ 630 ଜିବି ଇଣ୍ଟରନେଟ୍ ସର୍ବାଧିକ ବ୍ୟବହାର କରିଛି, ଯାହାର ତଥ୍ୟ ଆପଣଙ୍କୁ ଆଶ୍ଚର୍ଯ୍ୟ କରିପାରେ। 2020 ତୁଳନାରେ ଇଣ୍ଟରନେଟ୍ ବ୍ୟବହାର 27% ବୃଦ୍ଧି ପାଇଛି। ଯେ 2020କୁ 21 ସହିତ ଆମେ ତୁଳନା କରିବା, ଅନେକ ଲୋକ ଲକଡାଉନରେ ରହିଥିଲେ, ଲକଡାଉନରେ ଇଣ୍ଟରନେଟ୍ର ବ୍ୟବହାର ଅଧିକ ହେଲା, ତେଣୁ 27% ବୃଦ୍ଧି ପାଇଲା ଇଣ୍ଟରନେଟ୍ ବ୍ୟବହାରର ପରିମାଣ। ଅନ୍ୟପଟେ କେବଳ 2021ରେ 17 କୋଟିରୁ ଅଧିକ ସ୍ମାର୍ଟଫୋନ୍ କିଣାଯାଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, 2021ରେ ଭାରତରେ 17 କୋଟି ଲୋକ ସ୍ମାର୍ଟଫୋନ୍ କିଣିଛନ୍ତି। ଏହି ଫୋନ୍ ମଧ୍ୟରୁ 80% ହେଉଛି 4G device, ଯେଉଁଥିରେ କି 4G ଚାଲିପାରିବ। ଆଉ 20% 3G ବା 2G device କୁହାଯାଇପାରେ, ଯାହାକି କମ୍ ଟଙ୍କାରେ ଉପଲବ୍ଧ ହୋଇଥାଏ। 2022ର ପ୍ରଥମ 2 ମାସରେ, ମାତ୍ର ଏଇ 2 ମାସରେ 3.5 କୋଟି ଲୋକ 5G phone କିଣି ସାରିଛନ୍ତି ଏବଂ ଦୋକାନରୁ ମଧ୍ୟ 3.5 କୋଟି 5G phone ବିକ୍ରି ହୋଇଛି। ଲୋକମାନେ କେତେ ଇଣ୍ଟରନେଟ୍ ବ୍ୟବହାର କରୁଛନ୍ତି, ସେଥିରୁ ଆପଣ ଜାଣିପାରିବେ। ଏହି ହାରରେ ଫୋନ୍ ବିକ୍ରି ଚାଲିଲେ 2022 ବର୍ଷ ଫୋନ୍ କିଣାରେ ସର୍ବକାଳୀନ ରେକର୍ଡକୁ ଭାଙ୍ଗିଦେବ ବୋଲି ଅନେକ ତଥ୍ୟ, ଅନେକ ଆକଳନ, ଅନେକ ବିଶେଷଜ୍ଞ ମଧ୍ୟ ନିଜର ମତ ଦେଇଛନ୍ତି।